ଦୁଇଟା ଧରିଛ?
ହଁ ଭାଇ, ଦୁଇଟା।
କେତେ ବଡ଼ ବଡ଼ ଏଇଆ?
ଏଟା ଗୋଟେ 5.5 କିଲୋ, 6 କିଲୋ, ଇଏ 7 କିଲୋ ଭଳିଆ ଆସିଯିବ ଭାଇ।
ଆଉ ଏଇଠି କ'ଣ ଗୋଟେ ବଡ଼ ଗାଡ଼ି ଲାଗିଛି?
14 ଚକିଆ ଗୋଟେ ଲାଗିଛି।
ଚକିଆ ଲାଗିଛି। ଆଉ ଏଇଟା ପୁଣି ଟ୍ରାକ୍ଟରରେ ହିଁ ବୋହିକି ଆଣୁଛ ଭାଇ?
କ'ଣ କରିବା, ବହୁତ ହଇରାଣ ହେବାକୁ ପଡୁଛି ଭାଇ।
କେତେ ଚାଷ କରିଛ, କେତେ ଏକର ଜାଗାରେ?
ହେବ ଜାଗା ସେମିତି 15-16 ଏକର ହେଇଯିବ।
16 ଏକର ଜାଗାରେ ଚାଷ କରିଛ।
ହଁ।
ବଳିଆ ଭାଇମାନେ ଆମର 4 ମାସ ହେଲା, ପାଖାପାଖି 4 ମାସ।
4 ମାସ ହେଇଗଲା ଭାଇ।
4 ମାସ ହେଇଗଲା। ଏଇପରିକା ଖରାରେ ପୁରା କଷ୍ଟ କରୁଛନ୍ତି। ଯାହା ହଉ, ଗୋଟେ ଖୁସି ଲାଗୁଛି। ସେଇ ଭିତରେ ଏଇ ତରଭୁଜ ଦେଖ, ପୁରା ସୁନ୍ଦର ସୁନ୍ଦର ତରଭୁଜ ହେଇଛି। ଆଜି ଏଇଟା ଗାଡ଼ି ଆସିଛି ତାଙ୍କର, ୱେଷ୍ଟବେଙ୍ଗଲ ଯାଉଛି ମାଲ। ଆଉ ସେମାନେ ଆଜି ବହୁତ ଖୁସି ଅଛନ୍ତି। ଯାହା ହଉ, ସେମାନଙ୍କୁ ଆଜି ଲକ୍ଷେ କେତେ ପଇସା ମିଳିବ ତାଙ୍କର ଏଇପରିକା ହେଇକି। ଆଗରୁ କେତେ ଗାଡ଼ି ବିକିଲଣି ଭାଇ?
ଚାରି ଗାଡ଼ି ଯାଇଛି, ଏଇଟା 5 ନମ୍ବର।
ହଁ, ଚାରି ଗାଡ଼ି ଯାଇଛି, ଏଇଟା 5 ନମ୍ବର ଗାଡ଼ି। ସେପଟେ ଲୋକ ଲାଗିଛନ୍ତି କେମିତି ଦେଖ। ଏଇଠି ସେ ଗାମଲାରେ ଲୋଡ୍ କରିକି ସେପଟେ ନେଇକି ସେ ଉପରେ ଯାଉଛି। ମାନେ ଗୋଟେ ଫଳ ଯଦି ଖାଇବା ପାଇଁ ହେଲେ କେତେ କଷ୍ଟ କରିକି ଆଣିତେ ପଡ଼େ, ସେଇଟା ସବୁ ଆମେ ଦେଖେଇବା। ସେ ଭିତରେ ଚାଷ କିଆରି ଅଛି।
ହଁ ଭାଇ।
ସେଠି ପୁଣି କେତେ ଦିନରୁ 4 ମାସ ହେଲା ସେମାନେ ଚାଷ କରିଛନ୍ତି କହୁଛନ୍ତି। ସେଇ 4 ମାସ ଭିତରେ କ'ଣ କ'ଣ କରତେ ପଡ଼େ, କ'ଣ କରିଛନ୍ତି ସେମାନେ, ସବୁ ଦେଖିବା। ଆଉ ଏଇଠି ତିନିଟା ଟ୍ରାକ୍ଟର ମଧ୍ୟ ଲାଗିଛି ଏଇ ଜିନିଷ ଆଣିବା ପାଇଁ। ଆଉ ବଳିଆ ଭାଇ ସ୍ପେଶାଲ ଅଛନ୍ତି, ଏଇ ତରଭୁଜ ଚାଷର ମାଲିକ। ହଉ, ଦେଖିବା, ଭିତରକୁ ଯିବା ବଳିଆ ଭାଇ।
ଆସ ଭାଇ।
ଚାଷ କିଆରି ଦେଖିବା।
ଆଉ
ଆମର ଯିଏ ଚାଷୀ ମାନେ ଅଛନ୍ତି, ସେମାନେ ଆଜି ତାଙ୍କର ଗୋଟେ ପ୍ରକାର ଗୋଟେ ଏଇଟା ପର୍ବ କୁହାଯିବ। ଯେମିତିକି ସେମାନେ ଏତେ ଦିନରୁ ତାଙ୍କର 4 ମାସ 5 ମାସରୁ ପରିଶ୍ରମ ଯେଉଁ କରିଛନ୍ତି, ଆଜି ତାଙ୍କର ଏଇଟା ବିକ୍ରି ହେଉଛି। ସେମାନେ ମଧ୍ୟ ଖୁସିରେ ଅଛନ୍ତି। ସେମାନଙ୍କୁ ଗୋଟେ ଗୋଟେ ଗଛରେ ଚାରିଟା ପାଞ୍ଚଟା ଫଳ ହେଇଛି। ଆଉ ଫାଷ୍ଟ ଯେଉଁ ସେମାନେ ଉଠେଇଛନ୍ତି, ସେଇଟା ବଡ଼ ବଡ଼ ଫଳ ସବୁ ନେଇଯାଇଛନ୍ତି। ବର୍ତ୍ତମାନ ବି ଛୋଟ ଛୋଟ ଫଳ ଅଛି। ଆଉ ଏଇଗୁଡ଼ା ମଧ୍ୟ ଚାଲିବ ବଜାରରେ। କିନ୍ତୁ ସେଇ ବଡ଼ ଯେଉଁ ଫଳ ଗୁଡ଼ା ଥିଲା, ସେଗୁଡ଼ା ଭଲ ପ୍ରଥମ ଭଲ ରେଟ୍ରେ ଯାଇଛି। ଏବେ ଏଇଗୁଡ଼ା ଯିବ।
କୋଉଠି ଗାଡ଼ି ଏଠି ଯାଇବ ଥରେ। ଏଇ ମାଲଟା ଲୋଡ଼ ହବ, ଏଇ ବଡ଼ ମାଲଟା ଲୋଡ଼ ହବ, ତଳକୁ ଯିବ। ତଳୁ ବଡ଼ ମାଲଟା ଆଇବ, ତଳୁ ବଡ଼ ମାଲଟା ଫୁଲ ହେଇଯିବ, ଫୁଲ।
ଏଇଟା ବଡ଼ ଅଛି ନା, ବଡ଼ ମାଲ ଏଇଟା?
ହଁ।
ମିଡ଼ିୟମ।
ଗୋବିନ୍ଦ ମହାନ୍ତ, ଘର କାଳିଆହତା। ମୁଁ ଆସିଛି ଭାଇଙ୍କର ତରଭୁଜ ବାଡ଼ିକୁ। ତରଭୁଜ ଭଲ କ୍ୱାଲିଟିର ତରଭୁଜ ଦେଉଛନ୍ତି ଆଉ ଭଲ ଟେଷ୍ଟ ବି ଅଛି। ସେଥିପାଇଁ ଆସିଛି ନେବା ପାଇଁ ଆଉ ଘର ପାଇଁ, ନିଜ ଖାଇବା ପାଇଁ ତରଭୁଜ ପାଇଁ ଆସିଛି ଆଉ।
ହଁ, ବଜାରରେ ଏଇଟା ଆପଣଙ୍କୁ କେତେ ଟଙ୍କା ରେଟ୍ ପଡ଼େ?
ଯଦି ତୋର ଏଇଟା ବିକ୍ରି ହୁଅନ୍ତା ବଜାରରେ, ତାହେଲେ 50 ଟଙ୍କାରୁ 60 ଟଙ୍କା ଭିତରେ ବିକ୍ରି ହୁଅନ୍ତା।
ବିକ୍ରି ହୁଅନ୍ତା। ଏଇଠି ଆପଣ କେତେରେ ପାଇପାରୁଛନ୍ତି?
ଆମେ ଏଠି ଆସିକିନା 20 ଟଙ୍କା 30 ଟଙ୍କା ଭିତରେ ନେଇକି ଯାଉଛୁ ଆଉ।
ଆଜ୍ଞା, ଯାହା ବି ହଉ, ଚାଷୀ ମଧ୍ୟ ଡାଇରେକ୍ଟ ଉପକୃତ ହେଉଛନ୍ତି। ଏଠି ମିଡିଲ ମ୍ୟାନ୍ କେହି ନାହାନ୍ତି। ଆଉ ଚାଷୀ ଯିଏ ଅଛନ୍ତି ଆମର ବଳିଆ ଭାଇ, ସେମାନେ ମଧ୍ୟ ଡାଇରେକ୍ଟ ପଇସା ପାଇପାରୁଛନ୍ତି। ସେମାନଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ଯାହା ହଉ ଭଲ ଜିନିଷ ପାଇପାରୁଛୁ ବୋଲିକି। ଆଉ ଆମର ଯିଏ କଷ୍ଟମର ବି ଯିଏ ଅଛନ୍ତି, ଏଇଠୁ ନେଲେ ସେମାନଙ୍କୁ ଲାଗୁଛି ଯେ ଏଇ ଚାଷ କିଆରିରୁ ଡାଇରେକ୍ଟ ଆଣିଛୁ ବୋଲିକି, ମାନେ ତାଜା ଫ୍ରେଶ୍ ଜିନିଷ ପାଇଛୁ ବୋଲିକି ଖୁସି ମଧ୍ୟ ଲାଗୁଛି। ବଳିଆ ଭାଇ।
ହଁ ଭାଇ।
ଏଇଟା ଛୋଟ ସାଇଜ୍ ନା ବଡ଼ ସାଇଜ୍?
ଏଟା ଗୁଣ୍ଡିରେ ଯିବ, ଛୋଟ ସାଇଜ ଫାଷ୍ଟ।
ଛୋଟ size।
ହେଇଛି ଆଉ।
ଆଚ୍ଛା, ପ୍ରଥମ ଥରଟା ବଡ଼ ଥିଲା, ଅମଳ ହେଇଯାଇଛି।
ଅମଳ ହେଇଯାଇଛି।
ଏଇଟା ତଥାପି 1.5 କିଲୋ ପାଖାପାଖି ହେଇଯିବ।
1.5 କିଲୋ 2 କିଲୋ ଆସିଯିବ।
1.5 କିଲୋ ସାଇଜ୍ ଆସିଯିବ। ଭଲ କଲର୍ ମଧ୍ୟ ଭଲ ହେଇଛି, ସୁନ୍ଦର ହେଇଛି। ଏଇଟା କଲର୍ ଉପରେ ତାର ମାର୍କେଟ ରୁହେ, ଡିମାଣ୍ଡ ରୁହେ।
ଡିମାଣ୍ଡ ରହେ।
ମାନେ ଏଇଟା କଲର୍ ଯେମିତି ରହିବ, ସେଇ ହିସାବରେ ତାର ଡିମାଣ୍ଡଟା ରହିବ କଲର୍ ଉପରେ। ବଳିଆ ଭାଇ।
ହଁ ଭାଇ।
ଏଇଟା ଭଲ ସାଇଜ୍ ହେଇଛି।
ଭଲ ସାଇଜ ଭାଇ।
ୟାକୁ ଏଇଠି ରଖିଦେବା, ଏଇଠୁ ରଖିଦେବା, ଏଇଠୁ ପୁଣି ଉଠେଇବା। ଏଇଟା ବି ସେପରିକା ଛୋଟ ଅଛି, ଇଏ ମଧ୍ୟ ସେଇ 1.5 କିଲୋ ହେବ। ତାର ଏ ଡେମ୍ଫରୁ ଛଡ଼େଇବାକୁ ପଡ଼େ, ଏମିତି ଛଡ଼େଇତେ ପଡ଼େ। ଆଗରୁ ବଳିଆ ଭାଇ, ଆମେ ଯେଉଁ ଆଗରୁ ଆପଣଙ୍କର ଗାଡ଼ି ଯାଇଛି କହୁଛନ୍ତି, ସେ ଗାଡ଼ିରେ କେତେ ଟ୍ରିପ୍, ମାନେ କେତେ ଟ୍ରିପ୍ ଗଲାଣି ଆଉ କେତେ ଟନ୍ ପାଖାପାଖି ଗଲାଣି? ଗୋଟେ ଗାଡ଼ିରେ କେତେ ଟନ୍ ମାଲ ଯାଉଛି?
ଗୋଟେ ଗାଡ଼ିରେ ଯଦି ଲୋଡ଼ ଅନୁସାରେ ଆସିଯିବ 28 ଟନ୍, 29 ଟନ୍।
28 ଟନ୍, 29 ଟନ୍ ଆସିଯାଉଛି ଗୋଟେ ଗାଡ଼ିରେ।
14 ଚକିଆ।
14 ଚକିଆରେ। ତ ଆମେ ତିନିଟା ଗାଡ଼ି ଯାଇଛି।
ଇଏ 5 ନମ୍ବର।
ଏଇଟା 5 ନମ୍ବର।
5 ନମ୍ବର।
ଆଚ୍ଛା, ମାନେ ଆମର ହେଇଗଲାଣି 4 4 ତିରି 12, ମାନେ 100 ଟନ୍ ଉପରେ ମାଲ ଗଲାଣି ତାମାନେ। ଆଚ୍ଛା, ତ ଟନ୍କୁ ଆମର କେତେ ଆଭରେଜ୍ ଆସୁଛି, ପଇସା କେତେ ଆସୁଛି?
ଆଗରେ ଥିଲା 7, 7.5 ଟଙ୍କା କେଜି। ସେଇ ଅନୁସାରେ କନେକ୍ସନ୍ କରିଦେଲେ ପଇସା 2,20,000, 30,000 ଭିତରେ ହେଉଛି ଆଉ।
ଆଜ୍ଞା, ମାନେ ଗୋଟେ ଗାଡ଼ିରେ 2,20,000, 30,000 ହେଉଛି।
ଆଜ୍ଞା।
ଏଇ ହିସାବରେ ଆମର ଯାହା ସବୁ ଖର୍ଚ୍ଚ ଯାଇଛି, ଲେବର କଷ୍ଟ, ଯେଉଁ ମଜୁରିଆ ଯାଇଛି, ସବୁ ହେଇକି ଲାଭ ବାହାରୁଛି।
ବାହାରିବ।
ବାହାରିବ, ନିଶ୍ଚୟ ବାହାରିବ। ଆଶା ରଖିଛନ୍ତି ଆମର ବଳିଆ ଭାଇମାନେ। ତାଙ୍କର ଏଠି 6 ଜଣ ହେଇକି ଚାଷ କରିଛନ୍ତି।
ତ 4 ମାସର ଯେଉଁ ପରିଶ୍ରମ ଅଛି, 4 ମାସ ତ ଏମିତି ଶାରୀରିକ ପରିଶ୍ରମ, କିନ୍ତୁ ମାନସିକ ପରିଶ୍ରମ ମିନିମମ୍ ଆଉ 2 ମାସ ଆଗରୁ କେବେ ହଳ କରିବାର ଅଛି, କେବେ କ'ଣ କରିବାର ଅଛି, ପ୍ରସ୍ତୁତ କରିବାର ଅଛି, କେଉଁଠୁ ଆସିବ ଖତ, କେତେ ଗାଡ଼ି ଖତ ଆସିବ, ସେଇ ହିସାବରେ ଆପଣମାନେ ଯାହାହେଲେ ବି ଆଉ 2 ମାସ ଆଗରୁ ପ୍ରସ୍ତୁତ କରିଛନ୍ତି କି କାହା ଜାଗାରେ ଚାଷ କରିବା, ସେଇ ଜାଗା ବାଲା ସହିତ କଥା ହେବା, ଏଇ ସବୁ ଜିନିଷ ନେଇକି ମିନିମମ୍ ମାନେ 6 ମାସ 7 ମାସ ଆଗରୁ ବଳିଆ ଭାଇମାନେ ପ୍ରସ୍ତୁତି କରିଛନ୍ତି। ଯାହା ହଉ, ଆଜି ତାର ଖୁସି ଲାଗୁଛି ନା ବଳିଆ ଭାଇ?
ବହୁତ ଖୁସି ଭାଇ।
ଗୋଟେ ଫଳ ପାଉଛନ୍ତି ଆପଣ, 6 ମାସ 7 ମାସର ଯେଉଁ ପରିଶ୍ରମ କରିଛନ୍ତି ତାର ଗୋଟେ ଫଳ ପାଉଛନ୍ତି, ଖୁସି ଲାଗୁଛି। ଯେହେତୁ ଆମେ କିଛି ବି ଗୋଟେ ଚାଷ କରିଥାଉ, ତ ସେଠୁ ଯେତେବେଳେ ଅମଳ ପାଉ, ସେଠୁ 2 ପଇସା ପାଉ, ଯେତେବେଳକୁ ଆମକୁ ଗୋଟେ ଯେମିତି ଖୁସି ଲାଗେ, ସେଇପରିକା ବଳିଆ ଭାଇ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଆମକୁ ଇନଭାଇଟ୍ କରିଛନ୍ତି ଏବଂ ତରଭୁଜ ମଧ୍ୟ ଖାଇବା ପାଇଁ ଦେବେ। ଖାଇକି ଆମେ ଦେଖିବା କେତେ ଟେଷ୍ଟ ଅଛି। ଆସନ୍ତୁ ଗୋଟେ ଖାଇକି ଦେଖିବା କେମିତି ଲାଗୁଛି।
ଆଚ୍ଛା।
ମୋ ହାତରେ ଗୋଟେ ଅଛି ବର୍ତ୍ତମାନ ଏଇନା କଟା ତରଭୁଜ, କାଟିଛୁ ବର୍ତ୍ତମାନ, ପୁରା ଲାଲ ଲାଲ ଅଛି, ତାକୁ ଆମେ ଖାଇକି ଦେଖିବା। କେମିତି ଲାଗୁଛି? କେମିତି ଲାଗୁଛି ବାବୁ?
ଭଲ।
ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି ଲାଗୁଛି। ଏଇଟା ଖରା ଦିନରେ ସମସ୍ତଙ୍କର ପ୍ରିୟ ହେଇଥାଏ ତରଭୁଜଟା, କାହିଁକି ନା ଆମର ଯେଉଁ ଜଳୀୟ ଅଂଶ ଶରୀରରେ କମ୍ ହେବା ପାଇଁ ଇଏ ଦିଏନି, ଆଉ ଇଏ ଭରପୁର ମାତ୍ରାରେ ଭିଟାମିନ୍ ମଧ୍ୟ ଥାଏ, ଯାହାଫଳରେ ଲୋକମାନଙ୍କର ପ୍ରାୟ ପସନ୍ଦ ହେଇଥାଏ ତରଭୁଜ।
ଏଇଟା ଟିକେ ମାନେ ମିଠା ଏତେ ଲାଗିଲା।
ଆମେ ଆଉ ଗୋଟେ ତରଭୁଜ ଏଇଠୁ ଆଣୁଛୁ, ଆମେ ତାକୁ ଗୋଟେ କାଟିକି ଖାଇ ଦେଖିବା। ଆମେ ଏଇଟା ଆଉ ଗୋଟେ କାଟିଛୁ ତରଭୁଜ, ପୁରା ଲାଲ ଲାଲ ବାଲା, ଏଇଟାକୁ ବି ଖାଇକି ଦେଖିବା ତରଭୁଜ। ଆଜି ଆମେ ବଳିଆ ଭାଇ ଏଇଠି 5 6ଟା ଆମେ ଖାଇବୁ।
ନିହାତି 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 ଖାଇବା ଭାଇ, ଚାଷ କରିଛେ ଖାଇବା ପାଇଁ ନା ଆଉ।
ଖାଇବୁ ଆଜି ଆମେ। ବଢିଆ ବାବୁ, କେମିତି ଲାଗୁଛି ତରଭୁଜ?
କେମିତି ଟେଷ୍ଟ ଅଛି ବାବୁ?
କେମିତି ଲାଗୁଛି?
ଭଲ।
ଭଲ। ମିଠା ଲାଗୁଛି? ମିଠା ଲାଗୁଛି ନା? ଏପରିକା ଗାମଲାରେ ଲୋଡ଼ ହେଉଛି, ତାପରେ ଏଇ ଟ୍ରାକ୍ଟରରେ ଲୋଡ଼ ହେଉଛି। ଏପଟେ ଏଇପରିକା ସବୁପଟେ ଅଛି ସବୁ ତରଭୁଜ କିଆରି, ଏକା ସବୁ ତରଭୁଜ ଲାଗିଛି। ଘାସ ଟିକେ ଟିକେ ହେଇଯାଇଛି, କିନ୍ତୁ ତରଭୁଜ ଅଛି ପୁରା। ସେ ତରଭୁଜ କିଆରିରୁ ସବୁ ଟ୍ରାକ୍ଟର ମାଧ୍ୟମରେ ସବୁ କଲେକ୍ଟ ହେଉଛି। ସେପଟେ ଗୋଟେ ଟ୍ରାକ୍ଟର ଲାଗିଛି, ଏଇଠି ଆଉ ଗୋଟେ, ଏମିତି 3ଟା ଟ୍ରାକ୍ଟର ଲାଗିଛି। ସେଠି ଲୋକମାନେ ସବୁ ଉଠେଇକି ଆଣୁଛନ୍ତି। ଏଠି ଆଗରୁ ଥରେ ବଡ଼ ସାଇଜ୍ ତରଭୁଜ ସବୁ ନିଆ ହେଇଯାଇଛି ନା, ଏହା ଟିକେ ଛୋଟ, ତାଠୁ ଟିକେ ଛୋଟ ସାଇଜ୍ ଅଛି। ମାନେ ୟାଠୁ ଯେଉଁ ବଡ଼ ବଡ଼ ସାଇଜ୍ ଥିଲା ସେଗୁଡ଼ା ସବୁ ବାହାରି ଯାଇଛି ଆଗରୁ। ଯାହା ଏଠି ଚାଷ ଯୋଗୁଁ ଏଠି ଯେମିତିକି ମାନେ ଏଠି କିଛି 30-40 ପରିବାର ଲୋକ ଯେଉଁ ଏସବୁ ଏଠି କାମ କରୁଛନ୍ତି ଏଇ କିଆରିରେ, ସେମାନେ ମଧ୍ୟ ତାଙ୍କ ପରିବାର ମଧ୍ୟ ଚଳୁଛି। ତା ସହିତ ଏଠି ଲୋକାଲ୍ କିଛି ବେପାରୀ ଅଛନ୍ତି, ସେମାନେ ମଧ୍ୟ କିଛି ଚଳୁଛନ୍ତି। ଏଇପରିକା ସବୁ ଯାହା କିଛି ଭଲ କାମ ହେଉଛି। ଆଉ ଯିଏ ପରିଶ୍ରମ କରୁଛି, ତା ସହିତ ଯିଏ ଏଠି ଇନଭେଷ୍ଟ କରିଛି, ତାର ମଧ୍ୟ 2 ପଇସା ଲାଭ ବାହାରୁଛି। ଆଉ ଏଠି ଯିଏ ଟ୍ରାକ୍ଟର ଦେଇଛନ୍ତି, ସେ ଟ୍ରାକ୍ଟର ବାଲା ମଧ୍ୟ କିଛି ତାଙ୍କର ଏନଗେଜ୍ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଡେଲି ଭଡ଼ା ପାଉଛନ୍ତି। ଏପରିକା ଯଦି ଆମର ଭିଡ଼ିଓଟି ଲାଇକ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ଆମ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏଠି ଠିଆ ହେବାକୁ ଏଇନା ଜାଗା ହଉନି।
ଜାଗା ହଉନି, ହଁ, ଏଇନା ହବ। ଏଇଠି ଲୋଡ୍ ହେଇଗଲାଣି ଏକ ଗାଡ଼ି, ଆଉ 14 ଚକା ଲୋଡ୍ ହେଇଗଲା ପୁରା। ଏଇ 14 ଚକାରେ କେତେ ଟନ୍ ମାଲ ଯାଏ 14 ଚକାରେ? 30 ଟନ୍ ନାଇଁ କି? ଗୋଟେ 14 ଚକା, ମାନେ 14 ଚକା ଗାଡ଼ିରେ 30 ଟନ୍ ମାଲ ଯାଉଛି।
ସେ ଉପରକୁ ଟିକେ ଫିଙ୍ଗ।